ବାଛାଳ ପଞ୍ଚାୟତର ସରପଞ୍ଚ କଳ୍ପନା ବେହେରା। ତ ଆମର ଆଜି ଡକାଯାଇଥିଲା, ତହସିଲଦାର ଡାକିଥିଲେ କି ଆମର ବସଷ୍ଟାଣ୍ଡ ପାଇଁ ବାଛାଳରେ ଗୋଟେ ବସଷ୍ଟାଣ୍ଡ ହେବାକୁ ଯାଉଛି, ତାକୁ ଆମର କୌଣସି ବିଜେପି କର୍ମୀମାନେ ବନ୍ଦ କରିଯାଉଛନ୍ତି, ଖାସ କରିକି ବିଭୁନାନନ୍ଦ ଭାଇ। ତ ସେମାନେ କୌଣସି ସିଂପୁରରେ ସେ ଜୋର ଜବରଦସ୍ତ, ବିଜେପି କର୍ମୀମାନେ ଜୋର ଜବରଦସ୍ତି ଗୁଣ୍ଡାଗର୍ଦି କରିକି ସେ ଜୋର ଜବରଦସ୍ତ କରି କହୁଛନ୍ତି କି ଆମର ସିଂପୁରରେ ଏଇ ବସଷ୍ଟାଣ୍ଡଟି କରାଯାଏ, ଯାହାକି ଜାଗା ନାହିଁ ସେଠି। ସବୁ ଗଭର୍ଣ୍ଣମେଣ୍ଟ ଅଫିସର ଯାଇକି ଜାଗା ଚେକିଂ କରିଛନ୍ତି, ତାଙ୍କର କୌଣସି ଜାଗା ତାଙ୍କୁ ସୁଇଟେବୁଲ୍ ଲାଗୁନି। ତ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସରକୁ ବାଛାଳ ପଞ୍ଚାୟତର ଜାଗାଟି ସୁଇଟେବୁଲ୍ ଲାଗୁଛି। ସେଇ ସୁଇଟେବୁଲ୍ ଲାଗିବାରୁ ତ ଆମକୁ ବାଛାଳ ପଞ୍ଚାୟତକୁ ଦିଆଯାଇଛି କି ବାଛାଳ ପଞ୍ଚାୟତରେ ବସଷ୍ଟାଣ୍ଡଟି ହେଉ। ତ ଏମାନେ ଗୁଣ୍ଡାଗର୍ଦି କରିକି ବାଛାଳ ବସଷ୍ଟାଣ୍ଡଟିକୁ ବନ୍ଦ କରିଦେଉଛନ୍ତି।
ଆଜି କ'ଣ ଅପ୍ରୀତିକର ସ୍ଥିତି ଘଟିଲା?
ତ ଆମକୁ ଆଜି ତହସିଲଦାର ଡାକିଥିଲେ ଆମର 6ଟି ସରପଞ୍ଚକୁ। ତ ଏମାନେ ଗୁଣ୍ଡାଗର୍ଦି କରିକି, ବିଜେପିର କର୍ମୀମାନେ ଗୁଣ୍ଡାଗର୍ଦି କରିକି ଅଧିକ ଶତାଧିକ ଲୋକ ତହସିଲ ଅଫିସ ଭିତରେ ପଶିକି ମ୍ୟାଡ଼ାମଙ୍କ ଚାମ୍ବର ଭିତରେ ହୋ ହଲ୍ଲା କରି ଜୋର ଜବରଦସ୍ତି କହୁଛନ୍ତି ଯେ କି ବାଛାଳ ପଞ୍ଚାୟତର ବସଷ୍ଟାଣ୍ଡଟି ବନ୍ଦ କରାଯାଉ, ସିଂପୁରରେ ହଉ।